ଆଇସିୟୁରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ତାଙ୍କର ଅବସ୍ଥା ଏବେ ଗୁରୁତର ରହିଛି। ଗତ ମାର୍ଚ୍ଚ 27 ତାରିଖରେ ବୋରିସ୍ ଜନସନଙ୍କଠାରେ କରୋନା ଭୂତାଣୁ ଠାବ ହେବା ପରେ ପରେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଲଣ୍ଡନର ସେଣ୍ଟ ଥୋମାସ୍ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ତାଙ୍କଠାରେ ଦେଖାଦେଇଥିବା କୋଭିଡ-19 ଭୂତାଣୁ ସଂକ୍ରମଣ ଲକ୍ଷଣ ସବୁ କମିବା ବଦଳରେ ବଢ଼ିବାକୁ ଲାଗିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଏବେ ସେ ସମସ୍ତ ଚିକିତ୍ସାକୁ ଗ୍ରହଣ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା ସ୍ୱରୂପ ଭେଣ୍ଟିଲେଟରରେ ବି ରଖାଯାଇଛି। ତାଙ୍କଠାରେ କରୋନା ଭୂତାଣୁ ଗତ 10 ଦିନ ତଳେ ଠାବ ହୋଇଥିଲା। ସୂଚନା ଅନୁଯାୟୀ, ରବିବାର ମଧ୍ୟାହ୍ନରୁ ତାଙ୍କର ଅବସ୍ଥା ବିଗିଡ଼ିଥିବା କୁହାଯାଉଛି। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କର ଚିକିତ୍ସା ବ୍ୟବସ୍ଥାରେ ଥିବା ଡାକ୍ତରୀ ଟିମ୍ର ପରାମର୍ଶ କ୍ରମେ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ସେପଟେ ବୋରିସ୍ ଜନସନ୍ ଆଇସିୟୁରେ ଭର୍ତ୍ତି ହେବା ଖବର ଜଣାପଡ଼ିବା ପରେ ପରେ ବିଶ୍ୱ ନେତା ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ତୁରନ୍ତ ସୁସ୍ଥ ହୋଇଯାଆନ୍ତୁ ବୋଲି କାମନା କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଡେଭିଡ୍ କ୍ୟାମେରୁନ୍ ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ତୁମେ ସୁସ୍ଥ ହୋଇ ସକୁଶଳ ଫେରିଆସ ବୋଲି ଟ୍ୱିଟ୍ କରିଛନ୍ତି କାମେରୁନ୍। ଗତ ମାର୍ଚ୍ଚ 27 ତାରିଖରେ ବୋରିସ୍ ଜନସନଙ୍କଠାରେ କରୋନା ଭୂତାଣୁ ଠାବ ହେବା ପରେ ପରେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଲଣ୍ଡନର ସେଣ୍ଟ ଥୋମାସ୍ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ତାଙ୍କଠାରେ ଦେଖାଦେଇଥିବା କୋଭିଡ-19 ଭୂତାଣୁ ସଂକ୍ରମଣ ଲକ୍ଷଣ ସବୁ କମିବା ବଦଳରେ ବଢ଼ିବାକୁ ଲାଗିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଏବେ ସେ ସମସ୍ତ ଚିକିତ୍ସାକୁ ଗ୍ରହଣ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା ସ୍ୱରୂପ ଭେଣ୍ଟିଲେଟରରେ ବି ରଖାଯାଇଛି। ତାଙ୍କଠାରେ କରୋନା ଭୂତାଣୁ ଗତ 10 ଦିନ ତଳେ ଠାବ ହୋଇଥିଲା। ସୂଚନା ଅନୁଯାୟୀ, ରବିବାର ମଧ୍ୟାହ୍ନରୁ ତାଙ୍କର ଅବସ୍ଥା ବିଗିଡ଼ିଥିବା କୁହାଯାଉଛି। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କର ଚିକିତ୍ସା ବ୍ୟବସ୍ଥାରେ ଥିବା ଡାକ୍ତରୀ ଟିମ୍ର ପରାମର୍ଶ କ୍ରମେ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ସେପଟେ ବୋରିସ୍ ଜନସନ୍ ଆଇସିୟୁରେ ଭର୍ତ୍ତି ହେବା ଖବର ଜଣାପଡ଼ିବା ପରେ ପରେ ବିଶ୍ୱ ନେତା ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ତୁରନ୍ତ ସୁସ୍ଥ ହୋଇଯାଆନ୍ତୁ ବୋଲି କାମନା କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଡେଭିଡ୍ କ୍ୟାମେରୁନ୍ ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ତୁମେ ସୁସ୍ଥ ହୋଇ ସକୁଶଳ ଫେରିଆସ ବୋଲି ଟ୍ୱିଟ୍ କରିଛନ୍ତି କାମେରୁନ୍।